ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜି ପରା ଅଟେ 5th March, ଆମ ପାଇଁ ସ୍ମରଣୀୟ। ଏହି ଦିବସରେ ଜନ୍ମିଥିଲେ ଜଣେ ଓଡ଼ିଶାର ବରପୁତ୍ର, ଓଡ଼ିଶାର ବରପୁତ୍ର। ସେ ତ ବିଜୁ ବାବୁ, ଓଡ଼ିଶାର ଦ୍ୱିତୀୟ ଖାରବେଳ। ସେ ତ ବିଜୟାନନ୍ଦ, ଅପରାଜୟ ପାଇଲଟ। ସେ ତ ବିଜୁ ବାବୁ, ଓଡ଼ିଶାର ଦ୍ୱିତୀୟ ଖାରବେଳ। ସେ ତ ବିଜୁ ପଟ୍ଟନାୟକ, ଇଣ୍ଡୋନେସିଆର ଭୂମିପୁତ୍ର। ବିଜୁ ବାବୁ, ବିଜୁ ପଟ୍ଟନାୟକ, ବିଜୟାନନ୍ଦ, ବିଜୁ ବାବୁ। ହେ ବିଜୁ ବାବୁ, ତୁମ କୀର୍ତ୍ତି ସବୁ ତୁମକୁ କରିଛି ମହାନ। ଆଜି ଦିବସଟି ପଞ୍ଚାୟତ ରାଜ ଦିବସ ଭାବେ ତୁମକୁ କରୁଛି ସ୍ମରଣ, ତୁମକୁ କରୁଛି ସ୍ମରଣ। ହେ ବିଜୁ ବାବୁ, ତୁମ କୀର୍ତ୍ତି ସବୁ ତୁମକୁ କରିଛି ମହାନ। ଆଜି ଦିବସଟି ପଞ୍ଚାୟତରାଜ ଦିବସ ଭାବେ ତୁମକୁ କରୁଛି ସ୍ମରଣ, ତୁମକୁ କରୁଛି ସ୍ମରଣ। ଘେନ ଆମର ଶ୍ରଦ୍ଧା ସୁମନ, ତୁମ ପାଦେ ଆମ କୋଟି ପ୍ରଣାମ। ଘେନ ଆମର ଶ୍ରଦ୍ଧା ସୁମନ, ତୁମ ପାଦେ ଆମ କୋଟି ପ୍ରଣାମ।
ଆଜି ମାର୍ଚ୍ଚ ମାସ 5 ତାରିଖ। ଫେରିଯିବା ଆମେ 1916 ମସିହା ସେଇ ମାର୍ଚ୍ଚ ମାସ 5 ତାରିଖକୁ। କଟକ ତୁଳସୀପୁର ସ୍ଥିତ ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲା ଏକ କୁନି ଶିଶୁଟିଏ। ପିତାଙ୍କ ନାମ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମାଙ୍କ ନାମ ଆଶା ଦେବୀ। ସେ ପିଲାଟି ଦିନେ ବଡ଼ ହେଲା, କାଳ କାଳକୁ ଯଶ ରଖିଗଲା। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବିଜୁ ପଟ୍ଟନାୟକ। ତାଙ୍କର ପୁରା ନାମ ଥିଲା ବିଜୟାନନ୍ଦ ପଟ୍ଟନାୟକ, ଡାକନାଁ ବିଜୁ। ତାଙ୍କ ଜନ୍ମଦିବସକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ପିଲାଟି ଶଶିକଳା ପରି ବଢ଼ି ଚାଲିଲା। ପ୍ରାଥମିକ ଶିକ୍ଷା ମିଶନ ସ୍କୁଲରେ ଆରମ୍ଭ କଲେ। ତାପରେ ରେଭେନ୍ସା କଲେଜରେ ସ୍କୁଲ ଶିକ୍ଷା ଓ ପରେ ରେଭେନ୍ସା କଲେଜରେ ପାଠପଢ଼ା। ରେଭେନ୍ସା କଲେଜରେ ପାଠପଢ଼ା ବେଳେ ସେ କଲେଜର ସମସ୍ତ ପୂର୍ବ ରେକର୍ଡ଼ ଭାଙ୍ଗି ଦେଇଥିଲେ। କ୍ରମାଗତ ସେ କଲେଜର ଚମ୍ପିଆନ ହୋଇଥିଲେ। କଟକର ବାଲିଯାତ୍ରା ପଡ଼ିଆରେ ଉଡ଼ାଜାହାଜ ଦେଖି ବିଜୁ ପଟ୍ଟନାୟକ ଜଣେ ପାଇଲଟ ହେବା ପାଇଁ ମନରେ ଇଚ୍ଛା ବାନ୍ଧିଥିଲେ। ନିଜର ଦୃଢ଼ ମନୋବଳ ଓ ପ୍ରଚେଷ୍ଟା ବଳରେ ସେ ଜଣେ ଦକ୍ଷ ପାଇଲଟ ମଧ୍ୟ ହୋଇଥିଲେ। କଟକ ମିଶନ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଗୋରା ସାହେବଙ୍କ ବିମାନରେ ହାତ ମାରି ବେତ୍ରାଘାତ ଖାଇବା, ହାଇସ୍କୁଲ ପଢ଼ିବା ବେଳେ ସ୍ୱରାଜ ଆଶ୍ରମକୁ ଆସିଥିବା ଗାନ୍ଧିଜୀଙ୍କ ଦର୍ଶନ ପାଇଁ ପଟୁଆର ଭେଦ କରି ଗାନ୍ଧିଜୀଙ୍କ ପାଖକୁ ଯିବା ଓ ସେଠାରେ ପୋଲିସର ଲାଠି ପ୍ରହାରରେ ମୁଣ୍ଡ ଫଟାଇବା, କଲେଜରେ ପଢ଼ିବା ବେଳେ କଟକରୁ ପେଶୱାରକୁ ସାଇକେଲରେ ଦୁଃସାହସିକ ଯାତ୍ରା ଭଳି ଅନେକ କାର୍ଯ୍ୟ, ଅଦମ୍ୟ ସାହସ, ସେବା ମନୋଭାବ, ଉଚ୍ଚ ଚିନ୍ତାଧାରା ଯୋଗୁଁ ପରବର୍ତ୍ତୀ ସମୟରେ ସେ ଜଣେ ଦକ୍ଷ ପାଇଲଟ ଏବଂ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଗଣିତ ହୋଇଥିଲେ। ସ୍ୱର୍ଗତ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସରକାରୀ ଚାକିରି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଜାତୀୟ କଂଗ୍ରେସ ଯୋଗ ଦେଇଥିଲେ। ସେହି ସମୟରେ ଇଣ୍ଡୋନେସିଆରେ ସ୍ୱାଧୀନତା ବିପ୍ଳବ ଦେଖାଦେଇଥିଲା। ଇଣ୍ଡୋନେସିଆ ସେତେବେଳେ ଡଚ୍ମାନଙ୍କ କବଳରେ ଥିଲା। ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ହଟେ, ପ୍ରଧାନମନ୍ତ୍ରୀ ହରିହରଙ୍କୁ ରାଜବନ୍ଦୀ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରାମର୍ଶରେ ବିଜୁବାବୁ ସୁକର୍ଣ୍ଣଙ୍କୁ ରକ୍ଷା କରିବା ଦାୟିତ୍ୱ ନେଇଥିଲେ। ବିଜୁବାବୁ ଦକ୍ଷତାର ପରିଚୟ ଦେଇ ଇଣ୍ଡୋନେସିଆର ସଂଗ୍ରାମୀମାନଙ୍କୁ ଜେଲରୁ ଉଦ୍ଧାର କରି ଭାରତକୁ ନେଇ ଆସିଥିଲେ। ପରେ ଇଣ୍ଡୋନେସିଆ ସ୍ୱାଧୀନତା ଲାଭ କରିଥିଲା।
ତାଙ୍କର ଏ ବୀରତ୍ୱ ପଣିଆକୁ ସଲାମ ତଥା ସମ୍ମାନ ଜଣାଇବା ପାଇଁ ଇଣ୍ଡୋନେସିଆର ସରକାର ବିଜୁ ପଟ୍ଟନାୟକଙ୍କୁ ସେ ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଥାତ୍ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ବିଜୁ ପଟ୍ଟନାୟକ ପ୍ରଥମେ 1961 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ 1966 ମସିହାରେ ପାରାଦୀପ ବନ୍ଦରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶାର ଦୁଇଥର ମୁଖ୍ୟମନ୍ତ୍ରୀ ଓ ଥରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ତାଙ୍କର ପ୍ରଚେଷ୍ଟାରେ ଓଡ଼ିଶାର 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଣତ କରାଯାଇଥିଲା, ଯାହାଫଳରେ ଓଡ଼ିଶାର ଉପାନ୍ତ ଅଞ୍ଚଳ ଲୋକମାନଙ୍କ ପାଖରେ ପ୍ରଶାସନିକ ସାହାଯ୍ୟ ଓ ସୁବିଧାମାନ ପହଞ୍ଚାଇବା ସହଜ ହୋଇପାରିଥିଲା। ସେ ଚୌଦ୍ୱାରଠାରେ OTM ଲୁଗାକଳ ପ୍ରତିଷ୍ଠା କରି ହଜାର ହଜାର ଦରିଦ୍ର ଓଡ଼ିଆଙ୍କୁ କର୍ମ ଯୋଗାଇ ଦେଇଥିଲେ। ସେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠା କରି ତା ମାଧ୍ୟମରେ ଶହ ଶହ ଗରିବ ମେଧାବୀ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ସେ ଓଡ଼ିଶାର ଉନ୍ନତି ପାଇଁ ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ। ପ୍ରାଚୀନ କାଳରେ ଓଡ଼ିଶାର ସାଧବ ପୁଅମାନେ ବୋଇତ ନେଇ ସୁଦୂର ଜାଭା, ସୁମିତ୍ରା, ବୋର୍ଣ୍ଣିଓ, ସିଂହଳ ପ୍ରଭୃତି ଦୂର ଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଧନ ସମ୍ପଦ ଆଣି ଏହାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିପାରିଥିଲେ। ସେହି କୀର୍ତ୍ତିକୁ ଫେରାଇ ଆଣିବା ପାଇଁ ବିଜୁବାବୁ ଉଦ୍ୟମ କରି ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ। ପ୍ରକୃତରେ ଏହି ବନ୍ଦର ଓଡ଼ିଆ ଜାତି ପାଇଁ ତାଙ୍କର ଏକ ଶ୍ରେଷ୍ଠ ଦାନ। ସେ ଚୌଦ୍ୱାରଠାରେ ଏକ ଲୁହା ପାଇପ୍ କାରଖାନା ବସାଇଥିଲେ। ଏଭଳି ଏକ କାରଖାନା ଭାରତବର୍ଷରେ ମଧ୍ୟ ବିରଳ ଥିଲା। ଏଥିରେ ବହୁ ଓଡ଼ିଆ ପରିବାର ନିଜର ଭରଣ ପୋଷଣ ସୁବିଧା ପାଇପାରିଥିଲେ। ଏହାକୁ କଳିଙ୍ଗ ଟ୍ୟୁବ୍ସ କାରଖାନା କୁହାଯାଏ। ସେ ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟର ଉନ୍ନତି ପାଇଁ ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥକୁ ନିର୍ମାଣ କରିଥିଲେ। ଏହା ଓଡ଼ିଶାକୁ ତାଙ୍କର ଏକ ବୃହତ୍ ଦାନ। ସେ ଓଡ଼ିଆ ପାଇକ ପୁଅର ବୀରତ୍ୱ କାହାଣୀକୁ ମନେ ରଖିବା ପାଇଁ ଓଡ଼ିଶାର ଭୁବନେଶ୍ୱରଠାରେ ପ୍ରତିଷ୍ଠା କରିଥିଲେ ଏକ ସୈନିକ ବିଦ୍ୟାଳୟ। ଏହା ସବୁଦିନ ପାଇଁ ଓଡ଼ିଆ ଶିଶୁ ସନ୍ତାନମାନଙ୍କ ମନରେ ପ୍ରେରଣା ଯୋଗାଇ ପାରିଛି। ସେ ମଧ୍ୟ ଜଣେ ବିଜ୍ଞାନ ପ୍ରିୟ ବ୍ୟକ୍ତିତ୍ୱ ଥିଲେ। ସେତେବେଳେ ଓଡ଼ିଶାର ଗରିବ ଛାତ୍ରଛାତ୍ରୀମାନେ ବିଦେଶରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ବିଜୁବାବୁ ଏହାକୁ ଲକ୍ଷ୍ୟ କରି ରାଉରକେଲାରେ ଏକ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରି ଓଡ଼ିଆଙ୍କ ମନରେ ହସ ଭରି ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ହେବା ସମୟରେ ଓଡ଼ିଶାର ପ୍ରାଥମିକ ଶିକ୍ଷା ଅତ୍ୟନ୍ତ ଅବହେଳିତ ରହିଥିଲା। ସେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ସେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟର ପାଠ୍ୟପୁସ୍ତକକୁ ଜାତୀୟକରଣ କରିବା ସଙ୍ଗେ ସଙ୍ଗେ ଏହି ବିଦ୍ୟାଳୟମାନଙ୍କରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମାର ବୃଦ୍ଧି କରିଥିଲେ। ଆଜି କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଯେଉଁ ଭାରତ ବିଖ୍ୟାତ ମିଗ୍ କାରଖାନା ରହିଛି, ତାହା ହେଉଛି ବିଜୁ ବାବୁଙ୍କର ଓଡ଼ିଶାକୁ ଅମୂଲ୍ୟ ଉପହାର। ଏହିପରି ଆହୁରି ଅନେକ ଛୋଟ ବଡ଼ ଯୋଜନା, କାରଖାନା, କର୍ମସଂସ୍ଥା ସେ ଓଡ଼ିଶାବାସୀଙ୍କ ପାଇଁ କରିଯାଇଛନ୍ତି, ଯାହା ଲେଖି ବସିଲେ ଏକ ସ୍ୱତନ୍ତ୍ର ପୁସ୍ତକ ହେବ। ବିଜୁବାବୁ ଥିଲେ ସେ ସମୟର ଦରିଦ୍ର ଓଡ଼ିଆଙ୍କର ତ୍ରାଣକର୍ତ୍ତା। ତାଙ୍କ ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସ ଓ କୁଳବୃଦ୍ଧ ମଧୁସୂଦନ ଦାସ ବିଚ୍ଛିନ୍ନ ଓଡ଼ିଆମାନଙ୍କୁ ଏକାଠି କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସ୍ୱପ୍ନ ଦେଖୁଥିଲେ। ମାତ୍ର ସେହି ମହାପୁରୁଷମାନଙ୍କ ସ୍ୱପ୍ନ ସାକାର ହେବା ପୂର୍ବରୁ ସେମାନେ ଇହଲୀଳା ସମ୍ବରଣ କରିଥିଲେ। କିନ୍ତୁ ବିଜୁବାବୁ ସମସ୍ତଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଓଡ଼ିଆମାନଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ସେ ଚିର ଦରିଦ୍ର ଓଡ଼ିଆମାନଙ୍କର ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ ପନ୍ଥା ଅବଲମ୍ବନ କରିଥିଲେ, ତାହା କଦାପି କେହି ଭୁଲି ପାରିବେ ନାହିଁ। ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟର ଉନ୍ନତି ପାଇଁ ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥକୁ ନିର୍ମାଣ କରିଥିଲେ। ସରକାରୀ ଚାକିରିରେ ମହିଳାମାନଙ୍କ ପାଇଁ ତାଙ୍କ ସମୟରେ 30% ସ୍ଥାନ ସଂରକ୍ଷଣ କରାଗଲା ଏବଂ ସବୁଠୁ ବଡ଼ ପଦକ୍ଷେପ ସ୍ୱରୂପ ଓଡ଼ିଶା ଜିଲ୍ଲା ପରିଷଦ ଅଧିନିୟମ ବଳରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଶତକଡ଼ା 33 ଭାଗ ସ୍ଥାନ ସଂରକ୍ଷଣ କରାଗଲା। ଏଭଳି ବ୍ୟବସ୍ଥା ପ୍ରଚଳନ କରିବାରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଥିଲା। ଆଜି ରାଜ୍ୟର ଅର୍ଦ୍ଧାଧିକ ପଞ୍ଚାୟତର ନେତୃତ୍ୱ ନେଇ ମହିଳାମାନେ ଆର୍ଥିକ, ସାମାଜିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ବିଜୁବାବୁଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ପ୍ରମିଳା ବିଷୋୟୀଙ୍କ ଭଳି ତୃଣମୂଳ ସ୍ତରରୁ ଆସିଥିବା ମହିଳା ସଂସଦରେ ଓଡ଼ିଶାର ବଳିଷ୍ଠ ସ୍ୱର ପାଲଟିଛନ୍ତି। ଓଡ଼ିଶାର ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପୁନର୍ଗଠନ କରିବାରେ ବିଜୁ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ବିଜୁବାବୁ କରିଥିବା କଳିଙ୍ଗ ଏୟାରଲାଇନ୍ସରେ 14ଟି ବିମାନ ଥିଲା। ସେଥିମଧ୍ୟରୁ ଡାକୋଟା ଥିଲା ତାଙ୍କର ସବୁଠୁ ପ୍ରିୟ। ଡାକୋଟାକୁ ନିଜେ ବିଜୁବାବୁ ବ୍ୟବହାର କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶତ୍ରୁପକ୍ଷର ଛାତି ଚିରି ନିଜର ପରାକାଷ୍ଠା ଦେଖାଇଥିଲା ଡାକୋଟା। ମାତ୍ର ପରବର୍ତ୍ତୀ ସମୟରେ ଏହି ଡାକୋଟା ବିମାନର କିଛି ଖବର ମିଳିନଥିଲା। ଗତ କିଛି ବର୍ଷ ତଳେ ହଠାତ୍ ଏହି ଡାକୋଟା ବିମାନକୁ କୋଲକାତା ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା।
ଏବେ ଓଡ଼ିଶା ସରକାର ଡାକୋଟାକୁ ଆଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ରଖିବାର ବ୍ୟବସ୍ଥା କରୁଛନ୍ତି। ଏହି ବର୍ଷ ହିଁ ଡାକୋଟା ବିମାନ ଓଡ଼ିଶା ଆସିବ ଏବଂ ବିଜୁବାବୁଙ୍କ ବୀରତ୍ୱ ଗାଥା ସାରା ବିଶ୍ୱବାସୀଙ୍କୁ ପ୍ରଦର୍ଶନ କରାଇବ। ଓଡ଼ିଶାର ନବନିର୍ମାଣ ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ ମାସର 17 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ଆଜି ସେ ନଥିଲେ ମଧ୍ୟ ତାଙ୍କର ସ୍ୱପ୍ନର ଓଡ଼ିଶା ଅଗ୍ରଗତି ମାର୍ଗରେ ଆଗେଇ ଚାଲିଛି। ମୃତ୍ୟୁଞ୍ଜୟ ବୀର ପୁରୁଷଙ୍କୁ ପୁଣି ଥରେ ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।